ସ୍ୱାଗତ କରୁଛୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ କିଛି ଦିନ, ବହୁତ ଦିନ ପରେ ମୁଁ ପ୍ରାଙ୍କ କଲ୍ଟି ନେଇକି ଆସିଛି। ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିଥିବେ ଆଜିର ଭିଡ଼ିଓଟି କାହା ସହିତ ପ୍ରାଙ୍କ କଲ୍ ହେବ। ଆଜିର ଭିଡ଼ିଓଟି ଆମର ଗୋଟେ ସାନ ଭାଇ ସହିତ ପ୍ରାଙ୍କ କଲ୍ ହେବ, ଯାହା ନାଁ ହେଉଛି ଦୀପ୍ତି। ତ ତା ସହିତ ଟିକେ ପ୍ରାଙ୍କ କଲ୍ କରିବା ଆଉ ମଜା ନେବା। ତ ମୁଁ ଏମିତି ବସିଥିଲି ବସିଥିଲି, ତ ଆଜି ମୋ ପାଖରେ ସେମିତି କିଛି ବେଷ୍ଟ କଣ୍ଟେଣ୍ଟ ନାହିଁ, ତ ମୁଁ କହିଲି କାହାକୁ ଗୋଟେ ପ୍ରାଙ୍କ କଲ୍ କରିବା। ତ କରୁ କରୁ ଇଏ ଆବଡ଼ରେ ପଡ଼ିଗଲା। ଆଉ ତ ଯେଉଁ ଫୋନ୍ରେ ମୁଁ ପ୍ରାଙ୍କ କଲ୍ କରେ, ସେଇ ଫୋନ୍ଟା ଟିକେ ଖରାପ ଅଛି, ତ ବର୍ତ୍ତମାନ କେୟାରରେ ପଡ଼ିଛି ସେ ଫୋନ୍। ଟିକେ ପୂର୍ବରୁ ତାକୁ ପ୍ରାଙ୍କ କଲ୍ କରିଥିଲି, ସେଇ ପ୍ରାଙ୍କ କଲ୍ର ରେକର୍ଡ଼ିଂ ସମସ୍ତଙ୍କୁ ଶୁଣାଉଛି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ। ତ ବହୁତ ହାର୍ଡ଼ ପ୍ରାଙ୍କ ହେଇଛି ତା ସହିତ।
ହ୍ୟାଲୋ।
କିଏ କହୁଥିଲେ?
ବେ ସଞ୍ଜୀବ ଭାଇ କହୁଥିନି?
ହଁ, କହ।
ସାର୍, ଏତେ ଚଢରା ନା ସା ଭାଇର ଭାବୁଥିନି ଏଇରକମ କଲୁ ଏ।
କିସ କନି?
ବେ ଦୀପ୍ତି, ମୁଁ ତତେ ଆଗରୁ ଯେ ରିଦିମ କୋଡ ଆଣେ ତୋ କତିରୁ, ତତେ ପଇସା ଦେଇଦିଏ ନା?
ହଁ।
ତତେ ଏଇ ଥରେ ଗୋଟେ 10 ଟଙ୍କା ଦେଲିନି ତୁ।
କାହାକୁ?
ବେ ଦି ତିନିଟା ଛୁଆ ମତେ କହିଲେ ନା।
କିଏ କହିଛି ତା କହନା ମତେ। ଆରେ ମୁଁ କିସ ଏତେ ତତେ ମୁଁ ଏଇ କଥା କହୁନି, ତୁ ମତେ ଏଇ କଥା କହୁଛୁ ନା?
ନା, ମତେ ଆଜି ଗୋଟେ ଛୁଆଟା କହିଲା କି କହନି, ମୁଁ ସେ ଛୁଆଟାକୁ ଚିହ୍ନେଇ ଦେମି ହେଲା।
କିଏ
ବେ ତମରି କ୍ଲାସ ଛୁଆ। ବେ ଛୁଆଟା ହଁ, ତମରି କ୍ଲାସ ଛୁଆ ସେ, କିନ୍ତୁ ସାର୍ଙ୍କ ଏ ସାର୍ଙ୍କ ତ ଟ୍ୟୁସନ ହୁଏନି ହେଲା।
ଆମ କ୍ଲାସ ଛୁଆ? ହୁଁ, ଆମ ଛୁଆଟା।
କହିଲା ଦୀପ୍ତି ମତେ କହିଲା, ଆଉ ତୁ ତା ରିଦିମ କୋଡ ନେଇଯାଉଛୁ, ଦି ତିନି ଥର ମାଗିକି ତାକୁ ପଇସା ଦେଇନୁ। ମୁଁ କହିଲି ନା, ମୁଁ ତାକୁ ଥରେ ଦେଇଥିନି, ଆଉ ଏଇ ଦି ତିନି ଥର ଯୋଉ ଦେଇନାହିଁ ସେ ଦେଇଦେମି ଆଉ। ନା ସେଇ ଟିଉସନ ସାରା ବୁଲିକି କହୁଛି, ଇଏ ସେ କହୁଛି। ଆଉ ବେ ଜାଣିଛୁ ନା, ଯୋଉ ଜଗଦୀଶ ସାର୍ ଗୋଟେ ଛୁଆଟା ଆସେନି ନା? ହ୍ୟାଲୋ, ହ୍ୟାଲୋ।
ହଁ, କହ।
ଏ ଯୋଉ
କିଏ ସେ ପ୍ରଦୀପ ସହିତ ଯିଏ ଆସେ?
ଜଗଦୀଶ ସାର୍ ଯୋଉ ଗୋଟେ ଛୁଆଟା ଆସେ।
ତୁଷାର ନା?
ତୁଷାର କି କିଏ ମୁଁ ଜାଣିନି, ଗୋଟେ ସେଇ ତୋରି ଭଳିଆ ସାଇକେଲ ଗୋଟେ ଚଲାଏ।
ଏଇ ଯୋଉ ଆଜି ସକାଳୁ ଯାଉ ଦେଖିଲେ କି?
କିଏ ଆଣେ, ମୁଁ ତ ଲକ୍ଷ୍ୟ ପଡୁନି। ସେ କିନ୍ତୁ କହିଲା ନା, କହିଲା ଟ୍ୟୁସନ ସାରା ସେ ବୁଲି ବୁଲି କହୁଛି। ମୁଁ କହିଲି ନା ତ ଦ୍ୱିତୀୟ ରକମ କହିନଥିବ ଶଳା ଦୀପ୍ତି, ମୁଁ ତତେ ଭାବିନଥିଲି ଏରକମ କରିବୁ ବୋଲି।
ମୋର ମୁଁ କିଛି ସତ କଥା ମୁଁ କିଛି
ତୁ କାଲି ଟ୍ୟୁସନ ଆସିଲେ ନେଇଯିବୁ ପଇସା ହେଲା।
ସଞ୍ଜୟ, ଶୁଣ ଟିକେ ତୁ କଥା।
କହ।
ତୁ ମୁଁ କିଛି ମୁଁ ଏପଟେ କିଛି ଜାଣିନି ହେଲା। ତୁ ମୁଁ ତୋ ସହ ମିଶୁଛି ବୋଲି ସେମାନେ କେତେ କିଏ ମତେ କେତେ କିଏ କହୁଛନ୍ତି। ତୁ ସିଏ ଭାଙ୍ଗିବା ପାଇଁ ତୁ ଆହୁରି ମତେ ସେଇ କଥା ଅବିଶ୍ୱାସ କରୁଛୁ। ମୁଁ ତୋତେ ଆଉ କିଛି କହିପାରିବିନି। ମୁଁ ଏଇ କଥାଟା ମୁଁ ତୋତେ ଆହୁରି ମନା କରିନି।
କରୁଛୁ, ତୁ ଯେଟା କରୁଛୁ ସେଟା ଠିକ ନା?
ମୁଁ କିଏ ଛୁଆଟା ତୁମ ଚିହ୍ନା?
ଶୁଣ, ଗୋଟେ କଥା କହିବି ନା?
ହୁଁ।
ପ୍ରାଙ୍କ କରୁଥିନି ବେ।
ମା, ତୁ ମତେ ଡରେ ତ ମୁଁ ଏମିତି କହି
ୟୁଟ୍ୟୁବ ର କଣ୍ଟେଣ୍ଟ ନଥିଲା ଆଜି, ସେଇଥିପାଇଁ ପ୍ରାଙ୍କ କରିଦେନି।
ମା, ମୁଁ କାନ୍ଦି ପକେଇଲି ସତ କଥା।
ମୁଁ କହିନି ମାନେ ହଉଛି ତୁ ସମସ୍ତଙ୍କ ସାଙ୍ଗରେ ସବୁବେଳେ ପ୍ରାଙ୍କ କରୁ, ଆଜି ମୁଁ ତୋ ସାଙ୍ଗରେ ପ୍ରାଙ୍କ କରୁଛି।
ପ୍ରାୟ ତମେ ଏଇଟା କହି କରିବା କଥା ନା, ମୁଁ ସତରେ ସିରିୟସ ଭାବି ନେଲିଣି।
କହିକି ଦେଖେ, ଅଡିଏନ୍ସ ସାର କହିକି ପ୍ରାଙ୍କ ହୁଏନି ହେଲା।
ନା, ସିଏ ମତେ ଡରାମି କଥା କହୁଛି ଦେଇ।
ମୋ କତିରେ କିଛି କଣ୍ଟେଣ୍ଟ ନଥିଲା ନା।
ମାରିଦବୁ, ହାର୍ଟ ଫେଲ କରିଦବୁ ତୁ, ଏରକମ କଥା ଗୁଟା କହୁଛୁ।
ମୋ କତିର କଣ୍ଟେଣ୍ଟ କିଛି ନଥିଲା, ମାନେ କିସ କାହାକୁ ପ୍ରାଙ୍କ କଲ୍ କରିବି, କାହାକୁ ଟାର୍ଗେଟ ଆଉ।
ମତେ
ଝଟକା ଲାଗିଗଲା।
ଝଟକା ମାନେ 440 ଭୋଲ୍ଟ ଝଟକା। ମୁଁ ଶୋଇଥିଲି, ମୁଁ କହିଲି କିଏ ଫୋନ କଲା, ମୁଁ ଉଠି ପଡିଲା ବେଳକୁ ନିଦ ଭାଙ୍ଗିଗଲା।
ହଉ ହଉ, ଶୋଇପଡ ଶୋଇପଡ, ମୁଁ ଏବେ ଫଙ୍କସନ ଦେଖିତେ।
ଆଉ ଶୋଇବି।
ମୋତେ ତ ଭାଇ ବହୁତ ମଜା ଆସିଲା। ତ ତମମାନଙ୍କୁ ସବୁ କେମିତି ଲାଗିଛି ମୋତେ କମେଣ୍ଟ ସେକ୍ସନରେ ଜଣେଇ ପାରିବ। ତ ଯାହା କୁହ, ପୁରା ମଜା ଅଲଗା ପ୍ରକାର ଆସିଗଲା। ତ ସିଏ ବି ସକ୍ ହେଇଗଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ଆମକୁ ଟିକେ ରେଷ୍ଟ ଦିଅ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।